ଭଗବାନ ଶିବଙ୍କର ଅଂଶ ହୋଇଥାନ୍ତି ଏହି ୬ଟି ନାମରେ ଥିବା ଲୋକମାନେ। ତେବେ ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ଏହି ଭିଡ଼ିଓକୁ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜାଣିବେ କି ଭଗବାନ ଶିବଙ୍କର କେଉଁ ୬ଟି ନାମର ବ୍ୟକ୍ତିମାନେ ଅଂଶ ହୋଇଥାନ୍ତି ଏବଂ ମହାଦେବ ଶିବଙ୍କର ଏମାନଙ୍କ ସହ ଶତ୍ରୁତା ନେବା ପଡ଼ିବା ଭାରି ହୋଇଥାଏ। ତେବେ ଭଗବାନ ପୁରାଣ ଶାସ୍ତ୍ର ଅନୁସାରେ ଅଛି କି ଭଗବାନ ଶିବ ଏମିତି ଭଗବାନ ଅଟନ୍ତି, ଯିଏ ଶୀଘ୍ର ହିଁ ପ୍ରସନ୍ନ ହୋଇଥାନ୍ତି ଏବଂ ଆଉ ନିଜର ଭକ୍ତଙ୍କୁ ମନବାଞ୍ଛିତ ବରଦାନ ପ୍ରଦାନ କରିଥାନ୍ତି। ସେ କେବଳ ତାଙ୍କର ଭକ୍ତଙ୍କର କଲ୍ୟାଣ ହିଁ ଚାହିଁଥାନ୍ତି ଏବଂ ଭଗବାନ ଶିବଙ୍କୁ ପ୍ରସନ୍ନ କରିବାର ସବୁଠାରୁ ସହଜ ଅଟେ। କିନ୍ତୁ ଆମେ ଆଲୋଚନା କରିବା କି ଭଗବାନ ଶିବଙ୍କର ଅଂଶ କେଉଁମାନେ ଅଟନ୍ତି, କେଉଁମାନଙ୍କ ଉପରେ ଭଗବାନ ଶିବଙ୍କ ସଦାସର୍ବଦା କୃପା ବର୍ଷା ହୋଇଥାଏ ଏବଂ ଭଗବାନ ଶିବ ସରଳ ଭକ୍ତଙ୍କୁ ଅଧିକ ପସନ୍ଦ କରନ୍ତି। କାରଣ ଭଗବାନ ଶିବ କୃପା ପ୍ରାପ୍ତ କରିବା ପାଇଁ କେବେ ବି ନିଜ ଉପରେ ଅହଙ୍କାର କରିବା ଉଚିତ ନୁହେଁ। ଏମିତି ଲୋକଙ୍କୁ ଧନ ଏବଂ ମାନ ସମ୍ମାନ ଓ ଐଶ୍ୱର୍ଯ୍ୟକୁ ନେଇ ଯେଉଁମାନେ ଅଧିକ ଅହଙ୍କାର ରଖନ୍ତି, ସେହିମାନେ ହିଁ ଭଗବାନ ଶିବଙ୍କ କୃପା ପାଆନ୍ତି ନାହିଁ। ଏବଂ ଭଗବାନ ଶିବଙ୍କର ଯେଉଁମାନେ ଅଂଶ ଅଟନ୍ତି, ଖାସ୍ ଅଟନ୍ତି, ତାଙ୍କର ଭଗବାନ ଶିବଙ୍କର କିଛି ଲକ୍ଷଣ ଥାଏ ଏବଂ ସେମାନଙ୍କ ପୁରା ଜୀବନ ଉପରେ ଭଗବାନ ଶିବଙ୍କ କୃପା ବନି ରହିଥାଏ। ତେବେ ଆମେ ଆଜି ସେହିମାନଙ୍କ ବିଷୟରେ କଥା ହେବା ପାଇଁ ଯାଉଛୁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଜାଣିବା ପୂର୍ବରୁ ସର୍ବପ୍ରଥମେ ଯଦି ଏହି ଚ୍ୟାନେଲରେ ନ୍ୟୁ ଅଛନ୍ତି, ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଓମ୍ ନମ ଶିବାୟ ଲେଖିବାକୁ ବିଲକୁଲ ବି ଭୁଲିବେନି। ପ୍ରଭୁ ଭୋଳାଶଙ୍କରଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ସଦା ସର୍ବଦା ଲାଗି ରହିବ। ତେବେ ପ୍ରଥମ ଅକ୍ଷର ହେଉଛି ଏ ଅକ୍ଷର ଥିବା ଲୋକମାନେ। ଯଦି ଆପଣଙ୍କ ନାମର ପ୍ରଥମ ଅକ୍ଷର ଏ, ତ ଭଗବାନ ଶିବଙ୍କର ବଡ଼ ଭକ୍ତ ଅଟନ୍ତି ଆପଣ। କାରଣ ଏହି ଲୋକମାନେ ଭଗବାନ ଶିବଙ୍କର ବହୁତ ପାଖରେ ଥାନ୍ତି ଆଉ ଭଗବାନ ଶିବଙ୍କ କୃପାରୁ ସେମାନେ ଖରାପ ସ୍ଥିତିରୁ, ଖରାପ ସମୟରୁ ବହୁତ ସହଜରେ ବାହାରକୁ ବାହାରି ଆସିଥାନ୍ତି ଏବଂ ସେହିପରି ଭଗବାନ ଶିବ ଆପଣଙ୍କର ରକ୍ଷା କରିଥାନ୍ତି ପ୍ରତ୍ୟେକ କ୍ଷେତ୍ରରେ। ଏବଂ ଜୀବନରେ କେବେ ବି ସମସ୍ୟା ଆସିଯାଉ କିମ୍ବା ଭଗବାନ ଶିବଙ୍କ କୃପାରୁ ବହୁତ ସହଜରେ ସୁରକ୍ଷିତ ହୋଇ ବାହାରକୁ ବାହାରି ଆସିଥାନ୍ତି। ସେହିପରି ସି ଅକ୍ଷର ଥିବା ଲୋକମାନେ, ଯଦି ଆପଣଙ୍କ ନାମର ପ୍ରଥମ ଅକ୍ଷର ସିରୁ ଆରମ୍ଭ ହୋଇଥାଏ, ତ ଭଗବାନ ଶିବଙ୍କର ବହୁତ ପାଖ ମନାଯାଏ। କାରଣ ଏହି ଲୋକମାନଙ୍କର ଭକ୍ତିରେ ଭଗବାନ ଶିବ ପ୍ରସନ୍ନ ହୋଇଥାନ୍ତି। ଏମିତି ଲୋକ ବହୁତ ରଖିଥାନ୍ତି ଏବଂ ଏମିତି ଲୋକ ସ୍ୱୟଂ ଭଗବାନ ଶିବଙ୍କୁ ସ୍ୱପ୍ନରେ ଦେଖୁଥାନ୍ତି। ତ ଏମିତି ଲୋକଙ୍କ ଉପରେ ଭଗବାନ ଶିବଙ୍କର ଅପାର କୃପା ଦୃଷ୍ଟି ସଦାସର୍ବଦା ଲାଗି ରହିଥାଏ। ସେହିପରି ଯାହାର ପ୍ରଥମ ଅକ୍ଷର ଜେ ଅକ୍ଷର ଥିବା ଲୋକମାନେ, ଯଦି ଆପଣଙ୍କ ନାମର ପ୍ରଥମ ଅକ୍ଷର ଜେରୁ ଆରମ୍ଭ ହୋଇଥାଏ, ତ ଆପଣଙ୍କ ସହିତ ଯଦି କୌଣସି ବ୍ୟକ୍ତିର ଶତ୍ରୁତା କରେ ନାହିଁ, ତା'ର ସିଧା ଖରାପ ସମୟ ଆସିଥାଏ। କାରଣ ଭଗବାନ ଶିବଙ୍କ କୃପାରୁ ଆପଣଙ୍କ ଶତ୍ରୁଠାରୁ ଆପଣଙ୍କର ରକ୍ଷା ହୋଇଥାଏ ଆଉ ଶତ୍ରୁ ସର୍ବଦା ଆପଣଙ୍କ ଉପରେ ଭାରି ପଡ଼ିଥାନ୍ତି ଆଉ ଭଗବାନ ଶିବଙ୍କର ବହୁତ କୃପା ଆପଣଙ୍କ ଉପରେ ବର୍ଷା ହୋଇଥାଏ। ଆଉ ସଦାସର୍ବଦା ସେ ନିଜ ଦୃଷ୍ଟିରେ ଭଗବାନ ଶିବ ଆପଣଙ୍କୁ ନିଜ ଦୃଷ୍ଟିରେ ଆପଣଙ୍କୁ ରଖିଥାନ୍ତି। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଅକ୍ଷରଟି ହେଉଛି ପି ଅକ୍ଷର ଥିବା ଲୋକେ। ପି ଅକ୍ଷର ଥିବା ଲୋକମାନେ, ଯଦି ଆପଣଙ୍କ ନାମର ପ୍ରଥମ ଅକ୍ଷର ପିରୁ ଆରମ୍ଭ ହୋଇଥାଏ, ତ ଆପଣ ନିଜେ ହିଁ ଭଗବାନ ଶିବଙ୍କ ଠାରୁ ଦୂରେଇ ରହିବାକୁ ପସନ୍ଦ କରନ୍ତି ନାହିଁ। କାରଣ ସେମାନଙ୍କ ଶରଣରେ ହିଁ ରହିଥାନ୍ତି। ଆପଣ ସର୍ବଦା ତାଙ୍କୁ ଭଜିଥାନ୍ତି ଏବଂ ତାଙ୍କ ପାଖରେ, ଭଗବାନ ଶିବଙ୍କ ପାଖରେ ରହିବାକୁ ପସନ୍ଦ କରନ୍ତି। କାରଣ ଆପଣ ଛଳ କପଟରୁ ଦୂରେଇ ରହିଥାନ୍ତି ଏବଂ ଆପଣଙ୍କ ଜୀବନ ସାଧାରଣ ଜୀବନଟିଏ ହୋଇଥାଏ। ସେଥିପାଇଁ ଭଗବାନ ଶିବ ଆପଣଙ୍କୁ ପ୍ରତ୍ୟେକ ଅସୁବିଧାରୁ, ବାଧାବିଘ୍ନରୁ ରକ୍ଷା କରିଥାନ୍ତି। ସେହିପରି ଭି ଅକ୍ଷର ଥିବା ଲୋକମାନେ, ଯଦି ଆପଣଙ୍କ ନାମର ପ୍ରଥମ ଅକ୍ଷର ଭିରୁ ଆରମ୍ଭ ହୋଇଥାଏ, ତ ଏମିତି ଲୋକ ଛଳ କପଟ କରନ୍ତି ନାହିଁ। ବରଂ ଏଥିପାଇଁ ଭଗବାନ ଶିବ ସର୍ବଦା ନିଜର କୃପା ଦୃଷ୍ଟି ଏମାନଙ୍କ ଉପରେ ବର୍ଷା କରିଥାନ୍ତି ଆଉ କେବେ ବି କୌଣସି ଅସୁବିଧାରେ ପକାଇବାକୁ ଦିଅନ୍ତି ନାହିଁ। ଆଉ ଯଦି ପଡ଼ିଯାଆନ୍ତି, ଅସୁବିଧା ବାହାରକୁ ବାହାରି ଯିବାର ରାସ୍ତା ବି ଭଗବାନ ଶିବ କହିଦିଅନ୍ତି। ଆଉ ଭଗବାନ ଶିବଙ୍କର କୃପା ଦୃଷ୍ଟି ସର୍ବଦା ଏମାନଙ୍କ ଉପରେ ବର୍ଷା ହୋଇଥାଏ ଏବଂ ଏଥିପାଇଁ ଜୀବନରେ କେବେ ବି କୌଣସି ଅସୁବିଧାର ବା ବାଧାବିଘ୍ନ ହୋଇନଥାଏ। ଆଉ ସହଜରେ ଆପଣ ଯେକୌଣସି କାର୍ଯ୍ୟ କରନ୍ତି, ସେଥିରେ ସଫଳତା ମିଳିଥାଏ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଅକ୍ଷରଟି ହେଉଛି ଯାହାକି ଏସ୍ ଅକ୍ଷର ଥିବା ଲୋକମାନେ।
ଯଦି ଆପଣଙ୍କ ନାମର ପ୍ରଥମ ଅକ୍ଷର ଏସ୍ରୁ ଆରମ୍ଭ ହୋଇଥାଏ, ତ ଆପଣ ଭଗବାନ ଶିବଙ୍କର ଅନ୍ୟ ଭକ୍ତଙ୍କ ମଧ୍ୟରୁ ଅନ୍ୟତମ ହୋଇଥାନ୍ତି ଆଉ ସର୍ବଦା ଭଗବାନ ଶିବଙ୍କୁ ଖୁସି ରଖିବା ପାଇଁ ପ୍ରସନ୍ନ ଚାହିଁଥାନ୍ତି ଏବଂ ଆପଣଙ୍କ ସହିତ ଯିଏ ବି ଶତ୍ରୁତା କରେ, ସେ ଭଗବାନ ଶିବଙ୍କ ଶତ୍ରୁତା କରିବା ସହିତ ସମାନ ହୋଇଥାଏ ଏବଂ ଏଥିପାଇଁ ଆପଣଙ୍କ ଉପରେ କୌଣସି ଅସୁବିଧା ଆସେ ନାହିଁ ଏବଂ ପ୍ରଭୁ ଭୋଳାଶଙ୍କର କୃପା ଦୃଷ୍ଟି ସଦାସର୍ବଦା ଆପଣଙ୍କ ଉପରେ ଲାଗି ରହିଥାଏ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ଏଥିମଧ୍ୟରୁ ଯେକୌଣସି ପ୍ରଥମ ଅକ୍ଷର ହେଇଥାଉ, ଯାହାକି ତମେ ଆପଣମାନେ କମେଣ୍ଟ ବକ୍ସରେ ଜୟ ଭୋଳାଶଙ୍କର ଲେଖିବାକୁ ବିଲକୁଲ ବି ଭୁଲିବେନି। ଭୋଳାଶଙ୍କରଙ୍କର ଅପାର କୃପା ଦୃଷ୍ଟି ସଦାସର୍ବଦା ଆପଣମାନଙ୍କ ଉପରେ ଏମିତି ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଭୋଳାଶଙ୍କର।